ଅନୁଗୁଳ କାଲି ସବୁଠୁ ଉତ୍ତପ୍ତ ସହର ହିସାବରେ କାଲି ଥିଲା, 40 ଡିଗ୍ରୀ କ୍ରସ୍ କରିଥିଲା। ବୟସ୍କ ଲୋକମାନେ କେମିତି ଖରାରେ ବାହାରିବେ? ଆମେମାନେ ବାହାରିବା ଭାରି କଷ୍ଟ ଲାଗୁଛି। ଅବିକାଠୁ 10ଟା 11ଟା ପରେ ବଜାରକୁ କୌଣସି କାମରେ ଆସିବା ପାଇଁ ନିଜକୁ ସାହସ ପାଉନାହିଁ।
ଖରା ତ ସାର୍ ବହୁତ ହେଉଛି, ଆଉ 10ଟା ବେଳେ ସମ୍ଭାଳି ହେଉନି ଖରା, କ'ଣ କରିବା?
କ'ଣ ଅସୁବିଧା?
କାମ ପାଇଁ ଟିକେ ଖରା ବେଳେ ଆଉ ଯାଇ ହେଉନି ନା, ଖରା ପ୍ରଚୁର ହେଇଯାଉଛି।
ଖରା ଆଜ୍ଞା 10 5-7 ଦିନ ହେଲାଣି ବଢ଼ିଲାଣି। ତାର ଏ ଖରାକୁ ବେଶୀ ସମୟ କାମ କରି ହେଉନି। ଏଇ ଯେଉଁ ଖରାକୁ ଛାଇରେ ଛାଇ ବିନା ଆଉ କାମ କରିହେବନି। 10ଟା 11ଟା କି 12ଟା ଭଳିଆ କାମ କରିକିରି 2ଟା 3ଟା ବେଳକୁ ଆରମ୍ଭ କଲେ ବି କାମ 5ଟା ବେଳେ ଛୁଟି ହେଲେ ବି ଭଲ ହୁଅନ୍ତା।
ଖରା ଆଜ୍ଞା ତ ଆମର ଅନୁଗୁଳରେ 2-3 ଦିନ ହେଲା ଅଧିକା ଖରା ଜଣାପଡ଼ୁଛି, ଆଉ ଲୋକମାନେ ଆମର ବି କମ୍ ହେଉଛନ୍ତି।
କାଲି ଆମେ ଦେଖିଲୁ ସଡନ୍ ଅନୁଗୁଳଟା ଆମର 40 ଡିଗ୍ରୀ ଏଇଟା ହେଇଗଲା। ଆମେ ସଡନ୍ ସମସ୍ତଙ୍କୁ ସବୁ BDO, ତହସିଲଦାର, sub collectors, medical officers, CDVO ସମସ୍ତଙ୍କୁ ଆମେ ଆଲର୍ଟ ରହିବାକୁ କରିଛୁ। ସବୁ ଜାଗାରେ ଜଳଛତ୍ର ଖୋଲିବାକୁ କହିଛୁ। ତାପରେ ଗାଈ ଗୋରୁମାନଙ୍କର ପାଇଁ ଫରେଷ୍ଟ ଏରିଆରେ ହଉ କି ଏଠି ହଉ ପାଣି କୁଣ୍ଡ ଗୁଡ଼ାକ ସବୁ ରଖିବାକୁ ସବୁ ଏଇଟା କରାହେଇଛି। ଆଉ ଯେଉଁ ମେସେଜ୍ ବି ଆସୁଛି, ଆମେ ସାଙ୍ଗେ ସାଙ୍ଗେ ଗୋଟେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମେ ଡିସିମିନେଟ୍ କରିକିରି ସମସ୍ତଙ୍କୁ ଆମେ ଜଣେଇ ଦେଉଛୁ। ମାନେ ସବୁ ପ୍ରକାର ଏଇଟା ORS ବି ସଫିସିଏଣ୍ଟ ରଖିବାକୁ CDMକୁ ବି କୁହାହେଇଛି।